ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ରାଜ୍ୟ ସରକାରଙ୍କ ଫଗୁଣ ଭେଟି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଶ୍ୱସ୍ତରୀୟ ନକ୍ସା, ବଦଳିବ ଚିତ୍ରପଟ, ଆରମ୍ଭ ହେବ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ ଶିବିର। ପ୍ରାରମ୍ଭିକ ପର୍ଯ୍ୟାୟରେ 275 କୋଟି ଟଙ୍କାର ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ବ୍ୟୟରେ ବିମାନ ପ୍ରଶିକ୍ଷଣ ନେବେ 500 ଛାତ୍ରଛାତ୍ରୀ। ବଦଳିବ ଗତି ବିମାନ ପ୍ରଶିକ୍ଷଣ କେନ୍ଦ୍ରର ରୂପରେଖ। 188 ଏକର ଜମିକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇ ଢେଙ୍କାନାଳ ବିରାସଳରୁ ଦେଖିବା ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅଧୀନସ୍ଥ କଙ୍କଡ଼ାହାଡ଼ ବିରାଶାଳରେ ନିର୍ମିତ ହୋଇଛି ଗଭର୍ଣ୍ଣମେଣ୍ଟ ଏଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ଗତି, ଯେଉଁଠି ପ୍ରଶିକ୍ଷଣ ନେଉଛନ୍ତି ଭାରତର କୋଣ ଅନୁକୋଣର ବିଭିନ୍ନ ରାଜ୍ୟରୁ ଆସିଥିବା ଛାତ୍ରଛାତ୍ରୀ। ଏହାକୁ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ କେନ୍ଦ୍ର କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ବ୍ଲୁ ପ୍ରିଣ୍ଟ। ପ୍ରାରମ୍ଭିକ ପର୍ଯ୍ୟାୟରେ 275 କୋଟି ଟଙ୍କାର ଅନୁମୋଦନ ମଧ୍ୟ ମିଳିସାରିଛି, ଯାହା ଓଡ଼ିଶାର ବୀରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହେବାକୁ ଯାଉଛି। ବଦଳିବ ଅଞ୍ଚଳର ରୂପରେଖ, ବଦଳିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନକ୍ସା। ଏଥିସହିତ ଓଡ଼ିଶାର ବିକାଶରେ ଯୋଡ଼ି ହେବ ଆଉ ଏକ ନୂଆ ସୁନେଲି ଅଧ୍ୟାୟ। ଆଉ ଏସବୁ ବିକାଶର ମହାନାୟକ ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟ ସରକାର ପ୍ରାରମ୍ଭିକ ସ୍ତରରେ 275 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ବିମାନ ପ୍ରଶିକ୍ଷଣ କେନ୍ଦ୍ରଟି ଅଧିକ ତ୍ୱରାନ୍ୱିତ ହୋଇପାରିବ। ଏହାଦ୍ୱାରା ଦେଶର କୋଣ ଅନୁକୋଣରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଉପଯୋଗୀ ହୋଇପାରିବ। ତେଣୁ ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କ ନାମରେ ଯେଉଁ ବିମାନ ପ୍ରଶିକ୍ଷଣ କେନ୍ଦ୍ରଟି ନାମିତ କରିଛନ୍ତି ଏବଂ ଏହା ଭାରତବର୍ଷରେ ସର୍ବବୃହତ ବିମାନ କେନ୍ଦ୍ର ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି।
ଆକାଶରେ ଉଡ଼ିବାର ଇଚ୍ଛାକୁ ନେଇ ଖୁସିରେ ବିଭୋର ଛାତ୍ରଛାତ୍ରୀ। କିଏ ଦେଶ ପାଇଁ ନିଜକୁ ପ୍ରସ୍ତୁତ କରୁଛି ତ କିଏ ନିଜର ସ୍ୱପ୍ନ ସାକାର ପାଇଁ ହଜାର ହଜାର କିଲୋମିଟର ଦୂରରୁ ଧାଇଁ ଆସିଛି। 2019 ମସିହାରେ ଏହି ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ ହୋଇଥିଲା। ଏହି ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଚଳିତ ବଜେଟରେ ଏଥିପାଇଁ ସରକାରଙ୍କ ପକ୍ଷରୁ 275 କୋଟି ଟଙ୍କା ଅନୁମୋଦନ ମଞ୍ଜୁର କରାଯାଇଛି। ପର୍ଯ୍ୟାୟକ୍ରମେ ଅଧିକ ଅନୁମୋଦନ ପ୍ରଦାନ କରାଯିବ। ବର୍ତ୍ତମାନ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଓଡ଼ିଶା ସମେତ ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀ, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ 33 ଜଣ ପାଇଲଟ ଛାତ୍ରଛାତ୍ରୀ ତାଲିମ ନେଉଛନ୍ତି। ନିକଟରେ ଆଉ ଅଧିକ 40 ଛାତ୍ରଛାତ୍ରୀ ତାଲିମ ଗ୍ରହଣ କରିବେ।
ଅବଭିୟସଲି ବହୁତ ଖୁସି ଅଛି କି ଏଇ ମାନେ ବିରାସଲ ଭଳିଆ ଜାଗାରେ ଗୋଟେ ଏୟାର ଷ୍ଟ୍ରିପ୍ଟା ବି ଅଛି। ଆଗ ତ ଭୁବନେଶ୍ୱରରେ ଥିଲା ଆମ ଏୟାର ଷ୍ଟ୍ରିପ୍, ଅନକଣ୍ଟ୍ରୋଲ୍ଡ ଏରୋଡ୍ରୋମ୍ ଥିଲା। ଏଇଠି ଆସିଲା ଆମର ଡେଲି ଆମର ଗୋଟେ ଫ୍ଲାଇଂ ହେଉଛି, କେଉଁ ବି ଟାଇମ୍ରେ ଆମେ ଫ୍ଲାଇଂ କରିପାରୁଛୁ। ସେଇଠି ଯେହେତୁ ଏୟାର ଟ୍ରାଫିକ୍ ବହୁତ ଥାଏ, ଏଇଠି ନାହିଁ, ତ ଆମେ ଯେକୌଣସି ହିସାବରେ ଆମ ହିସାବରେ ଆମର ଏରୋଡ୍ରୋମ୍ ଚଲାଉଛୁ। ବାକି ବହୁତ ଖୁସି ଲାଗୁଛି କି କିଛି ତ ଡେଭଲପମେଣ୍ଟ ହେବ ଆମର ଏୟାର ଷ୍ଟ୍ରିପ୍ରେ। ଆଟଲିଷ୍ଟ ଫ୍ଲାଇଂ ପାଇଁ ଡୋନେସନ୍ ବି ଦିଆହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତ।
ଆମେ ବହୁତ ଖୁସି କି ଇନଷ୍ଟିଚ୍ୟୁଟ୍ରେ ଡେଭଲପମେଣ୍ଟ ହେବ ଆଉ ନୂଆ ଏୟାରକ୍ରାଫ୍ଟ ଆସିବ ଆଉ ଗ୍ରୋଥ୍ ହେବ, ସେଇଥିପାଇଁ ଭାରି ଖୁସି। ଆଉ ଏଇ ଯାଏଁ ବି ମୋ ଜର୍ଣ୍ଣି ବହୁତ ବହୁତ ଭଲ ରହିଛି ଆଣ୍ଡ ଆଗକୁ ବି ଗତି ଗ୍ରୋ କରିଛି, ସେଇଥିପାଇଁ ବହୁତ ଖୁସି। ଡେଫିନେଟଲି ଏଇଟା ହେଲ୍ପଫୁଲ୍ ହେବ ଆମର ଏଭିଏସନ୍ ଗ୍ରୋଥ୍ ପାଇଁ ଇଣ୍ଡିଆରେ। ଆଣ୍ଡ ବିଜୁ ପଟ୍ଟନାୟକ ଯିଏ ଆମ ଚିଫ୍ ମିନିଷ୍ଟର, ସିଏ ବହୁତ ହେଲ୍ପ କରିଛନ୍ତି ଏଥିରେ, ମୁଁ ଭାରି ଖୁସି।
ବିମାନ ଉଡ଼ାଣ କେନ୍ଦ୍ରରେ 4000 ଫୁଟ ଲମ୍ବା ରନୱେ ରହିଛି। ଭବିଷ୍ୟତରେ 500 ଛାତ୍ରଛାତ୍ରୀ ତାଲିମ ନେବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଭିତ୍ତିଭୂମି ଓ ଏହାର ବିକାଶ କାର୍ଯ୍ୟ କିଭଳି ହେବ ଏହାର ସମୀକ୍ଷା କରିଛନ୍ତି। ନିର୍ମାଣ ହୋଇଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ପୁନଃ ନିର୍ମାଣ କରାଯିବ ବୋଲି ବିମାନ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ 10ଟି ପ୍ରଶିକ୍ଷଣ ବିମାନ ରହିବା ଭଳି ହାଙ୍ଗର ନିର୍ମାଣ ହୋଇସାରିଛି। ଏଠାରେ ଛାତ୍ରଛାତ୍ରୀମାନେ 18 ମାସର ପାଠ୍ୟକ୍ରମ ସାରିବା ପରେ ଜଣେ ପାଇଲଟ ଭାବେ ନିଜକୁ ଗଢ଼ିପାରିବେ। ଏଥିସହିତ ଜଣେ ବ୍ୟକ୍ତି ଚାହିଁଲେ 40 ଲକ୍ଷ ଟଙ୍କା ଡିପୋଜିଟ୍ କରି ନିଜେ ମଧ୍ୟ ଉଡ଼ାଣ ପ୍ରଶିକ୍ଷଣ ନେଇପାରିବେ। ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ଏହି ପ୍ରଶିକ୍ଷଣ କେନ୍ଦ୍ର ହୋଇଥିବାରୁ ଏହି ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ବିମାନ ଉଡ଼ାଣ ପ୍ରଶିକ୍ଷଣ ନେବା ପାଇଁ ସେମାନଙ୍କୁ ସଚେତନ କରାଯିବା ସହିତ ଉତ୍ସାହିତ କରାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ଏହି କେନ୍ଦ୍ରକୁ ରାଜ୍ୟ ସରକାର ଆନ୍ତର୍ଜାତିକ ସ୍ତରୀୟ ବିମାନ ଉଡ଼ାଣ କେନ୍ଦ୍ର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ 188 ଏକର ଜମି ଅଧିଗ୍ରହଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିରାଶାଳ ବିମାନ ପ୍ରଶିକ୍ଷଣ କେନ୍ଦ୍ରର ବିକାଶ କରି ଓଡ଼ିଶା ମାଟିରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀମାନେ ପାଇଲଟ ତାଲିମ ନେଇ ଦେଶ ପାଇଁ ସୁନାମ ଆଣିପାରିବେ। ତେବେ ଦେଶର ସର୍ବବୃହତ୍ତମ ପ୍ରଶିକ୍ଷଣ କେନ୍ଦ୍ର ହେବା ସହିତ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯାଇ ରାଜ୍ୟ ସରକାରଙ୍କୁ ଡିପିଆର୍ ପ୍ରସ୍ତୁତ କରି ପଠାଯିବ ବୋଲି ଜଣାପଡ଼ିଛି।
ନିଶ୍ଚିତ ଭାବରେ ଆମର ଯେଉଁ ଗତି ଅଛି ବିରାଶାଳରେ, ଯେଉଁ ପାଇଲଟମାନଙ୍କର ଟ୍ରେନିଂ ସେଣ୍ଟର ଅଛି, ଏଟା ଦେଖନ୍ତୁ, ଭାରତବର୍ଷର କେବଳ ଗୋଟେ ଗଭର୍ଣ୍ଣମେଣ୍ଟ ପାଇଲଟ ଟ୍ରେନିଂ ସେଣ୍ଟର ହେଉଛି ଗତି, ଯେଉଁଟା ବିରାଶାଳ କାମାକ୍ଷାନଗର ସବ୍ ଡିଭିଜନ ଅଣ୍ଡର ଅଛି। ୟାକୁ ସରକାର ଚାହୁଁଛନ୍ତି ଆଉ ତାକୁ ଟିକେ ମଡ଼ର୍ଣ୍ଣ ଏବଂ ତାକୁ ଏୟାର ଷ୍ଟ୍ରିପ୍ କରିବା ପାଇଁ, କେମିତି ଭଲ ଭାବରେ ଅଧିକା ବାହାର ରାଜ୍ୟରୁ ପାଇଲଟ ମାନେ ଆସିକି ଟ୍ରେନିଂ ନେବେ, ତା ବ୍ୟବସ୍ଥା ଅଛି। ଇନ୍ ଫ୍ୟୁଚର ମଧ୍ୟ ତାର ମଧ୍ୟ ସରକାରଙ୍କର ଉଦ୍ଦେଶ୍ୟ ଅଛି ତାକୁ ମଧ୍ୟ ଏକ୍ସଟେନସନ୍ କରିବା ପାଇଁ। ତେଣୁ ୟା ପାଇଁ ଯଦି ଆମର ଏଇ ଯେଉଁ ଆସିଥିଲୁ ରେଙ୍ଗାଲି କଲୋନୀକୁ ଆସିଥିଲୁ, ସେଠି ଆମେ ଦେଖିଲୁ 40ଟି କ୍ୱାର୍ଟର ଆମର ଯେଉଁଟା ଭେକେଣ୍ଟ ଅଛି, ତାକୁ ରଖିବା ପାଇଁ ଆମେ ଦେଖିଲୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ଅନ୍ତର୍ଜାତୀୟ ବିମାନ ପ୍ରଶିକ୍ଷଣ କେନ୍ଦ୍ରର ନକ୍ସା ନିଶ୍ଚିତ ଭାବେ ରାଜ୍ୟ ଓ ଦେଶର ପ୍ରଗତିରେ ଏକ ନୂତନ ଯୁଗାନ୍ତକାରୀ ପଦକ୍ଷେପ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କାମାକ୍ଷାନଗର ପ୍ରତିନିଧି ଦିବାନୀ କୁମାର ସାହୁ। ଦିବାନୀ, ଯେଭଳି ଭାବରେ ସୂଚନା ରହିଛି ରାଜ୍ୟ ସରକାର ବର୍ତ୍ତମାନ ଫଗୁଣର ଭେଟି ଦେବାକୁ ଯାଉଛନ୍ତି, ତା ସହିତ ଆଦିବାସୀ ଅଧ୍ୟୁଷିତ ଯେଉଁ ସବୁ ଅଞ୍ଚଳ ରହିଛି ବିଶ୍ୱସ୍ତରୀୟ ନକ୍ସା ହେବାକୁ ଯାଉଛି, ତା ସହିତ ବଦଳିବ ଚିତ୍ରପଟ, ଆରମ୍ଭ ହେବ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବାକୁ ଯାଉଛି। ଯଦି ଦେଖିବା କେମିତି କ'ଣ ପ୍ରସ୍ତୁତି ରହିଛି, କେତେ ବ୍ୟୟ ଅଟକଳ କରାଯାଇଛି, ପୁରା ଚିତ୍ର କ'ଣ ରହିଛି ଦିବାନୀ?
ହଁ, ନିଶ୍ଚିତ ଭାବେ ଶିବାନୀ, ଦେଖନ୍ତୁ, ଯଦି ଆମେ କହିବା ରାଜ୍ୟରେ ପ୍ରଥମ ଥର ପାଇଁ ଯୋଉ ବିମାନ ପ୍ରଶିକ୍ଷଣ କେନ୍ଦ୍ରଟି ରହିଛି ଗତି ଗଭର୍ଣ୍ଣମେଣ୍ଟ ଏଭିଏସନ ଟ୍ରେନିଂ ଇନଷ୍ଟିଚ୍ୟୁଟ ରହିଛି ବିରାଶାଲ କଙ୍କଡ଼ାହାଡ଼ ଭଳି ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି। ଯଦି ଆମେ କହିବା ବର୍ତ୍ତମାନ ସେଠାରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ଯୋଉମାନଙ୍କ ପାଇଁ ମଧ୍ୟ ପ୍ରଶିକ୍ଷଣ ନେବାର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଭିନବ ପ୍ରୟାସ ମାଧ୍ୟମରେ ଯଦି କହିବା ଏଇ ଯୋଉ ବଜେଟରେ 275 କୋଟି ଟଙ୍କାର ଯୋଉ ଅନୁମୋଦନ କରିଛନ୍ତି ଏବଂ ସେ ଅନୁମୋଦନ କ୍ରମେ ଯଦି କହିବା ସେ ଯୋଉ ଗତି ଇନଷ୍ଟିଚ୍ୟୁଟଟି ରହିଛି, ବିମାନ ପ୍ରଶିକ୍ଷଣ କେନ୍ଦ୍ରଟି ରହିଛି, ଯାହାଦ୍ୱାରା ତ୍ୱରାନ୍ୱିତ ହେଇପାରିବ। ଏବଂ ସବୁଠୁ ବଡ଼ କଥା ହଉଛି ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା 188 ଏକର ଜାଗାକୁ ନିଆଯାଇ ତାକୁ ସେଠାରେ ଯଦି କହିବା ଭାରତର ସର୍ବବୃହତ ବିମାନ ପ୍ରଶିକ୍ଷଣ କେନ୍ଦ୍ର ତିଆରି କରିବା ପାଇଁ ଯୋଉ ବ୍ୟବସ୍ଥା ରହିଛି ତାହା ମଧ୍ୟ ତ୍ୱରାନ୍ୱିତ ହବ। ଏବଂ ସବୁଠୁ ବଡ଼ କଥା ହଉଛି ଯେ ରାଜ୍ୟର ମୁଖ୍ୟ ଶାସନ ସଚିବ ରହିଛନ୍ତି, ସେ ଯେହେତୁ ତାଙ୍କ ନିଜ ଅଞ୍ଚଳ ଏଇ ଅଞ୍ଚଳ ରହୁଛି, ତେଣୁ ତାଙ୍କର ମଧ୍ୟ ଦୃଷ୍ଟି ରହିଛି। ସେ ମଧ୍ୟ ଆଗାମୀ ସମୟରେ 188 ଏକର ନୁହଁ, ତାହା ମଧ୍ୟ 400 ଏକରରୁ ଅଧିକ ମଧ୍ୟ ଜାଗା ନିଆଯିବ। ଏବଂ ଯଦି କହିବା ବିଜୁ ପଟ୍ଟନାୟକ ବିମାନ ବନ୍ଦର ନାମରେ ଏହା ନାମିତ ମଧ୍ୟ ହେବ। ଯଦି ଆମେ କହିବା ବା ଏଠାରୁ ମଧ୍ୟ ଲୋକମାନଙ୍କର ବେଶ ସୁବିଧା ସହଯୋଗ ପାଇପାରିବେ ଲୋକମାନେ। ଏଠି ପ୍ରଶିକ୍ଷଣ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। 500 ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ବ୍ୟବସ୍ଥା କରିବା ପାଇଁ ଯୋଉ ଯୋଜନା ରାଜ୍ୟ ସରକାରଙ୍କର ରହିଛି, ବର୍ତ୍ତମାନ ତାହା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଯଦି ଆମେ କହିବା ଜିଲ୍ଲାପାଳ ସରୋଜ କୁମାର ସେଠୀ ଯିଏ ରହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ, ତାଙ୍କ ଅଧୀନରେ ଏକ ଟିମ୍ ଯାଇଛି, ସେଟା ତଦନ୍ତ କରିଛି। ସ୍ଥାନୀୟ ଯିଏ ଉପଜିଲ୍ଲାପାଳ ରହିଛନ୍ତି ଜ୍ୟୋତିଶଙ୍କର ସାହୁ, ସେ ମଧ୍ୟ ଯାଇକି ସେ ସ୍ଥାନ ଗୁଡ଼ିକ ବୁଲିକି ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହଉଛି 275 କୋଟି ଟଙ୍କା ଫାଷ୍ଟ ପର୍ଯ୍ୟାୟରେ ପ୍ରଥମେ କାର୍ଯ୍ୟ ଆରମ୍ଭ ହେବ ଏବଂ ପରବର୍ତ୍ତୀ ଷ୍ଟେଜ ଯଦି କହିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଅଧିକ ଅର୍ଥ ମଧ୍ୟ ବ୍ୟୟ କରିବେ। ଏବଂ ସବୁଠୁ ବଡ଼ କଥା ହଉଛି ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଆଭିଏସନ ଟ୍ରେନିଂ ଇନଷ୍ଟିଚ୍ୟୁଟ ରହିଛି ଗତି, ତାର ନାମ ମଧ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ତାହା ବିଜୁ ପଟ୍ଟନାୟକ ଯଦି କହିବା ଟ୍ରେନିଂ ସେଣ୍ଟର ଭାବରେ ପରିଚିତ ରହିଛି। ଏବଂ ବିଧିବଦ୍ଧ ଭାବେ ମଧ୍ୟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଗାମୀ ସ୍ତରରେ ତାହା ଯଦି କହିବା ତାର ରୂପରେଖ ପରିବର୍ତ୍ତନ ଘଟିବ। ଏବଂ ନିହାତି ଭାବରେ କୋଉଠି ନା କୋଉଠି ଆଉ ଗୋଟେ ଜିନିଷ ମୁଁ କହିବି, ଯେହେତୁ ଢେଙ୍କାନାଳ ଜିଲ୍ଲା ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହୁଛି କଙ୍କଡ଼ାହାଡ଼ ଅଞ୍ଚଳ, କଙ୍କଡ଼ାହାଡ଼ ଅଞ୍ଚଳରେ ଯେହେତୁ ଇଏ ଟ୍ରେନିଂ ସେଣ୍ଟରଟି ରହୁଛି, ସେ ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯାହା ଆମେ ବୁଝୁଥିଲୁ, ସେଟା ଯିଏ ଇନଷ୍ଟିଚ୍ୟୁଟ ହେଡ୍ ରହିଛନ୍ତି ବର୍ତ୍ତମାନ ତାଙ୍କ ସହିତ ଯାହା ଯୋଗାଯୋଗ କରୁଥିଲୁ କହୁଥିଲୁ, ସେ ସିଧାସଳଖ କହିଥିଲେ ଯେ ଯୋଉ ଆଦିବାସୀ ଅଧ୍ୟୁଷିତ ପିଲା ଗୁଡ଼ିକ ରହୁଛନ୍ତି ସେମାନେ ଯୋଉ ସ୍ୱପ୍ନ ଦେଖୁଛନ୍ତି ବିମାନରେ ଉଡ଼ିବାର ଯୋଉ ସ୍ୱପ୍ନ, ଆଗାମୀ ଦିନରେ ଯୋଉ ସ୍ୱପ୍ନ ସେମାନେ ଦେଖିଛନ୍ତି ଯେ ନାଇଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ମଧ୍ୟ ବିମାନରେ ଉଡ଼ିପାରିବେ, ନିହାତି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱ ଦିଆହେଇଛି ବୋଲି ସେ କୁହାହଉଛି। ଏବଂ ସବୁଠୁ ବଡ଼ କଥା ହଉଛି, ଏଠାରେ କେବଳ ଯେ ରାଜ୍ୟ ଭିତରର ପିଲାମାନେ ପାଠ ପଢି ପ୍ରଶିକ୍ଷଣ ନେଇପାରିବେ ତାହା ନୁହେଁ, ସମଗ୍ର ଭାରତ ବର୍ଷର ବର୍ତ୍ତମାନ ଯଦି ଆମେ ଦେଖିବା ପ୍ରାୟତଃ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଆସି ଏଠାରେ ଯଦି କହିବା ପ୍ରଶିକ୍ଷଣ ନେଉଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଭାରତର କୋଣ ଅନୁକୋଣ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଯୋଉମାନେ ପାଇଲଟକୁ ନିଜର ରୁଚି କରୁଛନ୍ତି, ଜୀବନରେ ପାଇଲଟ ହେବାର ଯୋଉ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ମଧ୍ୟ ସାକାର ହେଇପାରିବ। ଆଉ ସବୁଠୁ ବଡ଼ କଥା ହଉଛି ଏଇ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କହିବା, ଆମେ ଜାଣିଛେ ବିଗତ ଦିନରେ ଯେ ଓଡ଼ିଶାରେ ଯୋଉ 10ଟି ଆକାଂକ୍ଷୀ ଜିଲ୍ଲା ଅଛି, ସେ ଆକାଂକ୍ଷୀ ଜିଲ୍ଲା ମଧ୍ୟରେ ଯଦି ଆମେ କହିବା କଙ୍କଡ଼ାହାଟ, ଯୋଉ ଢେଙ୍କାନାଳ ଯୋଉ ଜିଲ୍ଲା ରହିଛି, ସେ ଗୋଟେ ଅନ୍ୟତମ ଜିଲ୍ଲା ରହିଛି ଏବଂ ତାର ବିକାଶ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ତାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବଂ ଯଦି ବର୍ତ୍ତମାନ କଥା କହିବା ଢେଙ୍କାନାଳର କଙ୍କଡ଼ାହାଟ ଅଞ୍ଚଳ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହୁଛି ଏବଂ ଉନ୍ନତି କ୍ଷେତ୍ରରେ ବର୍ତ୍ତମାନ ଅଗ୍ରସର ହେଉଛି, ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି ରାଜ୍ୟ ସରକାରଙ୍କର। ଯଦି କହିବା ବିଭିନ୍ନ ପ୍ରକାର ମାଧ୍ୟମରେ, ବିଭିନ୍ନ ଯୋଜନା ମାଧ୍ୟମରେ ତାର ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ଏବଂ ଏଇ ଯୋଉ ସେବାଟି କଥା କହିବା, ଯୋଉ ବିମାନ ସେବା କଥା ଆମେ ଉଠୁଛି, ନିହାତି ଭାବରେ ଗୋଟେ ବଡ ପଦକ୍ଷେପ ବୋଲି କହିବା ଯେ ଫଗୁଣର ଭେଟି ଗୋଟେ ଦେଇଛନ୍ତି ଏଠିକାର ଅଞ୍ଚଳ ଲୋକମାନଙ୍କ ପାଇଁ, ଯାହା ଲୋକମାନଙ୍କ ପାଇଁ ଆଗାମୀ ସମୟରେ ଯୋଉମାନେ ରୁଚି ରଖୁଛନ୍ତି, ପାଇଲଟ ହବାର ଯୋଉ ସ୍ୱପ୍ନ ଦେଖୁଛନ୍ତି, ନିହାତି ଭାବରେ ତାହା ସାକାର ହେଇପାରିବ। ଏନେଇ ଆମେ ମଧ୍ୟ ଆଲୋଚନା କରିବା। ସବୁଠୁ ବଡ କଥା ହଉଛି ଆମ ନିକଟରେ ରହିଛନ୍ତି ଏଠାକାର ଯିଏ ସମାଜସେବୀ ତଥା ବୁଦ୍ଧିଜୀବୀ, ଯଦି ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ, ଆମେ ଜାଣିଛେ ସେ ଯଦି ଆମେ କହିବା ବିଗତ ଦିନରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ପ୍ରଥମେ ଏଠାକୁ ଆସିଥିଲେ, ସେ ତାର ଭିତ୍ତିଭୂମି ମଧ୍ୟ ତିଆରି କରିଥିଲେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା ସାକାର କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ନିକଟରେ ଅଛନ୍ତି ଅକ୍ଷୟ କୁମାର ନନ୍ଦ, ସମାଜସେବୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରଥମେ ଏମବିଏସ୍ ଟିଭିକୁ ସ୍ୱାଗତ କରିବି। ଆପଣ ଗୋଟିଏ ଜିନିଷ ମୁଁ କହିବି ଯେ ଯୋଉ ପଦକ୍ଷେପଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତରେ ଯୋଉ ବିକାଶର ଅଙ୍କ, ଯାହା ଆମେ କହିବା ବିମାନ ପାଇଲଟ ହେବାର ଯୋଉ ସ୍ୱପ୍ନ ପିଲାଙ୍କ ପାଇଁ ଯୋଉ ତିଆରି କରିଛନ୍ତି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ପ୍ରଥମେ ଏମବିଏସ୍ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି, ଜନସାଧାରଣଙ୍କୁ ମଧ୍ୟ ନମସ୍କାର କରୁଛି। ଆଜି ବଡ଼ ସୌଭାଗ୍ୟର ଦିନ ଆସିଛି। କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକ ଗୋଟେ ବିରାଶାଳ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ଦୀର୍ଘ 33 ବର୍ଷ ପରେ ଆଜି ଯେଉଁ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କର ବାପା ଯେଉଁ ସ୍ୱପ୍ନ ରଖିଥିଲେ ତାକୁ ଆଜି ସାକାର କରିଛନ୍ତି। ଏହାର ପ୍ରଥମ କାମ ହେଉଛି 1963 ମସିହାରେ ସେ ଅଞ୍ଚଳର ରାଜକିଶୋର ମିଶ୍ର ନାମକ ସ୍ୱର୍ଗତ, ସେ ଚାଲିଗଲେଣି, ସେ ପ୍ରଥମେ ବିଜୁ ବାବୁଙ୍କୁ ଆପ୍ରୋଚ କରିଥିଲେ ଯେ ମୁଁ ଜଣେ ପାଇଲଟ, ମୋ ଗାଁରେ ଗୋଟିଏ ବିମାନ ବନ୍ଦର କରିବା ପାଇଁ ମୁଁ ସାର୍ ଆମକୁ ଅନୁମତି ଦିଅନ୍ତୁ। ତାପରେ ବିଜୁ ବାବୁ କହିଲେ ଖୁବ୍ ଶୀଘ୍ର ମୁଁ ମୋ କାର୍ଯ୍ୟକାଳ ଭିତରେ ମୁଁ ତାକୁ ସମ୍ପୂର୍ଣ୍ଣ କରିବି, ତମେ ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ସେଇଦିନ ଠାରୁ ସେ 63 ମସିହାରେ ପ୍ରଥମେ 2 ଏକର ଜାଗା ନେଇଥିଲେ ରାଜକିଶୋର ମିଶ୍ର ସ୍ୱର୍ଗତ। ନେବା ପରେ ସେମାନେ ଏ ସରକାରଙ୍କୁ ଜଣେଇଥିଲେ ଏ କରାଯାଉ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଅର୍ଥର ଅଭାବ ରହିଥିଲା ସେ ସମୟରେ ତାକୁ ଏତେ ବଡ଼ ଯୋଜନା କରିପାରିଲେ ନାହିଁ। 1984 ମସିହାରେ ପ୍ରଥମ ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆସିଥିଲେ, ପ୍ରଥମ ଅବତରଣ କରିଥିଲେ ସେଠି ସେଇ ପଡ଼ିଆରେ। ସେ ପଡ଼ିଆ ତଳକୁ ଖୋଲା ଥିଲା, କିଛି ନଥିଲା, ସେଠି ଭିତ୍ତି ନଥିଲା। କିନ୍ତୁ ସେ ମଧ୍ୟ ଦେଖିଥିଲେ ଯେ ଆମେ ମଧ୍ୟ କିଛି ୟାର ରୂପରେଖ ପରିବର୍ତ୍ତନ କରିବା, ଏ ଅଞ୍ଚଳ ସୁବିଧା ହେଇପାରିବ ବୋଲି ଇନ୍ଦିରା ଗାନ୍ଧୀ ମଧ୍ୟ ଭାଷଣ ଦେଇକି ଯାଇଥିଲେ। ପରେ ସମୟରେ 1984 ମସିହାରେ ଗଲା ପରେ 1992 ମସିହାରେ ସ୍ୱର୍ଗତ ରାଜୀବ ଗାନ୍ଧୀ ତାଙ୍କର ପୁତ୍ର ସୁପୁତ୍ର ସେ ମଧ୍ୟ ଆସିଥିଲେ। ସେ ଆସିକିରି ଯୋଉ ଇନ୍ଦିରା ଆବାସ ଯୋଜନା ହଉଥିଲା ତାର ଘରର ଶୁଭାରମ୍ଭ ସେ କରିଥିଲେ। ତା ପରବର୍ତ୍ତୀ ସମୟରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱର୍ଗତ ସେ ମଧ୍ୟ ଆସିଥିଲେ ତାର 2 ବର୍ଷ ପରେ, ଏବଂ ତୃତୀୟ ଥର ପାଇଁ ଆସିବା ପରେ ବିଭିନ୍ନ ନେତା ମନ୍ତ୍ରୀ ଆସି ବୁଲୁଥିଲେ।
ଆପଣ ଭାବୁଛନ୍ତି କି ଯଦି ଆମେ କହିବା ଯେ ବିଗତ ଦିନରେ ଯୋଉ ସ୍ୱପ୍ନ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତା ସାକାର କରିଛନ୍ତି?
ହଁ, ନିହାତି ଭାବେ ସ୍ୱାଗତଯୋଗ୍ୟ, ମାନେ ମୁଖ୍ୟତଃ ସଲାମ କରିବା କଥା। ତାଙ୍କର ବାପାଙ୍କର ସ୍ମୃତିକୁ, ତାଙ୍କର କଥାକୁ ରକ୍ଷା କରିବା ପାଇଁ ସେ ଆଜି 33 ବର୍ଷ ପରେ ବାପାଙ୍କ ସ୍ମୃତିକୁ ମନେ ରଖିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି। ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏକ ବିପୁଳମାନ ଆଶା ଓ ଆକାଂକ୍ଷା ସମସ୍ତଙ୍କର ରହିଛି। ଗୋଟେ ଆଦିବାସୀ ଅଞ୍ଚଳରେ ଏତେ ବଡ଼ କାର୍ଯ୍ୟକ୍ରମ କରାହଉଛି, ଏହା ନବୀନ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ଓଡ଼ିଶା ଇତିହାସରେ ଆଜି ପର୍ଯ୍ୟନ୍ତ ଏଭଳି ପଦକ୍ଷେପ କେହି ନେଇନଥିଲେ ବା ଏତେ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ବର୍ବାଦ କରିନଥିଲେ। ୟା ପରବର୍ତ୍ତୀ ସମୟରେ ଆମର ମୁଖ୍ୟ ଶାସନ ସଚିବ, ସେ ହେଉଛନ୍ତି ଏଇ ଅଞ୍ଚଳର ସେ ଜଣେ ବିଜ୍ଞ ଲୋକ, ଜ୍ଞାନୀ ଲୋକ, ସେ ମଧ୍ୟ ଆସିଥିଲେ ବୁଲିବା ପାଇଁ। ସେ ଦେଖିଲେ ଯେ ଏହାର ଭିତ୍ତିଭୂମି ଯଦି ବଢିବାକୁ ଯିବ ତାହେଲେ ଅଧିକ ଅର୍ଥ ଆବଶ୍ୟକତା ରହିଛି।
ତେଣୁ ସେ ମଧ୍ୟ ଆଉ 500 କୋଟି ଟଙ୍କା ମଞ୍ଜୁର କରିବା ପାଇଁ ଜାଗା ଦେଖିବା ପରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ତୁରନ୍ତ କରିବେ। 500 କୋଟି ଟଙ୍କା ଚଳିତ ବର୍ଷ ବଜେଟ ପୁଣି ଆଗାମୀ ବଜେଟ ଦିଆଯିବ ଏବଂ ଆଗାମୀ ଦିନରେ ତା ପାଖରେ ଆଉ ଗୋଟିଏ ବିଜୁ ପଟ୍ଟନାୟକ ନାମରେ ବିମାନ ବନ୍ଦର କରାଯିବ, ଯୋଉଟାକି ଲୋକମାନେ ଯାତାୟାତ କରିପାରିବେ। ଏଠୁ ମଧ୍ୟ ସାରା ଭାରତର ଲୋକ ଚାହିଁଲେ ଯାଇପାରିବେ। ଏ ଅଞ୍ଚଳ ଲୋକ ମଧ୍ୟ ଆକାଶରେ ଉଡ଼ିବାର ସ୍ୱପ୍ନ ଆଜି ନବୀନ ବାବୁ ଦେଖାଇଛନ୍ତି।
ଶ୍ରୀନନ୍ଦ, ଆପଣ ଭାବୁଛନ୍ତି କି ଯେ ଯୋଉ ସ୍ୱପ୍ନ ପିଲାଙ୍କର, ଆଦିବାସୀ ପିଲାମାନେ ଯୋଉ ସ୍ୱପ୍ନ ଦେଖିବାର ଯୋଉ ସ୍ୱପ୍ନ ପାଇଁ ଯଦି ଆମେ କହିବା, ବିଗତ ଦିନରେ ଆମେ ଦେଖିଛେ ପ୍ରାୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରାୟ ସେମିତି କମ ଲୋକ ଥାନ୍ତି ଯୋଉମାନେ କି ବିମାନ ପାଇଲଟ ଟ୍ରେନିଂରେ ସାମିଲ ହବା। ପ୍ରଥମ ଥର ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଉଛି ଏବଂ ସବୁଠୁ ବଡ କଥା ହଉଛି ଆଦିବାସୀ ପିଲାଙ୍କୁ ଗୁରୁତ୍ୱ ଦିଆହଉଛି।
ନାଇଁ, ମୁଁ ଆମର ମୁଖ୍ୟ ଶାସନ ସଚିବ ସହିତ ଆମେ କଥା ହଉଥିଲୁ। ମୁଁ କହିଲି ଯେହେତୁ 10 ଲକ୍ଷ ଟଙ୍କା ବଜେଟ ରଖାଯାଇଛି, ତେଣୁ ସେ କହିଲେ କି ତେଣୁ ଏହାକୁ ଯଦି ଆଦିବାସୀ ପିଲା ଟ୍ରେନିଂ ନେବେ, ଯଦି ସେ ଯୋଗ୍ୟତା ଥିବ, ତାହେଲେ ସେମାନଙ୍କ ମଧ୍ୟ ତାଙ୍କୁ କିଛି ଟଙ୍କା ତାଙ୍କୁ ସେଥିରୁ ରିହାତି କରାଯାଇ ତାଙ୍କୁ ଟ୍ରେନିଂ ଦିଆଯିବ। ତେଣୁ ଏହା ଗୋଟେ ନିହାତି ପଦକ୍ଷେପ।
ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା, ଗୋଟେ ବଡ ପଦକ୍ଷେପ ଯଦି କହିବା ବା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା, ଗୋଟେ ବଡ ପଦକ୍ଷେପ ନିଆହେଇଛି ଯେ ଯଦି କହିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ପିଲାଙ୍କୁ ସବୁଠୁ ବଡ ଗୁରୁତ୍ୱ ଦିଆହଉଛି। ଆଉ ସବୁଠୁ ବଡ କଥା ହଉଛି ଯେ ଆଦିବାସୀ ଅଧ୍ୟୁଷିତ ଯୋଉ ପିଲାମାନଙ୍କର ଯୋଉ ସ୍ୱପ୍ନ ହେଇଛି ତାହା ମଧ୍ୟ ସାକାର ହେଇପାରିବ। କେବଳ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇ ଯୋଉ ପ୍ରଶିକ୍ଷଣ କେନ୍ଦ୍ରଟି ତିଆରି ହଉଛି ତାହା ନୁହେଁ, ଏହା ସମସ୍ତଙ୍କ ପାଇଁ ବେଶ ଉପଯୋଗୀ ହେଇପାରିବ। ଏବଂ ଯଦି କହିବା ଆଦିବାସୀ ଅଧ୍ୟୁଷିତ ମଧ୍ୟ ନକ୍ସା ଚେଞ୍ଜ ହେବ, ଯାହାକି ଆଗାମୀ ସମୟରେ ଯୋଉ ଇଣ୍ଟରନ୍ୟାସନାଲ ବିଜୁ ପଟ୍ଟନାୟକ ବିମାନ ବନ୍ଦର କରିବା ପାଇଁ ଯୋଉ ଯୋଜନା ରହିଛି, ଯୋଉ ପରିକଳ୍ପନା ରହିଛି, ତାହା ମଧ୍ୟ ସାକାର ହେବ। ଏବଂ କୋଉଠି ନା କୋଉଠି ଯଦି କହିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଲୋକମାନେ ଆକାଶରେ ଉଡ଼ିବାର ଗୋଟେ ସ୍ୱପ୍ନ ନିହାତି ଗୋଟେ ବଡ ସାକାର ହେବ ଏବଂ ନିହାତି ଭାବରେ ଏହା ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିବା। କାହିଁକିନା ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି, ନିକଟରେ ସେ ଯୋଗଦାନ କରିଛନ୍ତି, ପ୍ରଦୀପ ଜେନା, ସେ ମାନ୍ୟବରକୁ ନିହାତି ଭାବରେ ସାଧୁବାଦ ଦିଆଯିବ। ତାଙ୍କର ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯିଏ ଜିଲ୍ଲାପାଳ ରହିଛନ୍ତି ସରୋଜ କୁମାର ସେଠୀ ଏବଂ ଉପଜିଲ୍ଲାପାଳ ଯଦି ଜ୍ୟୋତିଶଙ୍କର ସାହୁ, ତାଙ୍କର ମଧ୍ୟ ସିଧାସଳଖ ଏଥିରେ ସହଯୋଗ ରହୁଛି। ସେ ଯଦି କହିବା ମାରାଥନ ଗସ୍ତ କରୁଛନ୍ତି ସେ ଅଞ୍ଚଳକୁ। ଏବଂ ସବୁଠୁ ବଡ କଥା ହଉଛି ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଆଗାମୀ ସମୟରେ ଯୋଉ ଯୋଜନା ରହିଛି ସେଠାରେ ବିକାଶର ଗୋଟେ ଅଙ୍କ କଷା ହେଇଛି। ବିମାନ ବନ୍ଦର କ୍ଷେତ୍ରରେ, ଗୋଟେ ପ୍ରଶିକ୍ଷଣ କେନ୍ଦ୍ର କ୍ଷେତ୍ରରେ ନିହାତି ଭାବରେ ବଡ ଉପଯୁକ୍ତ ପଦକ୍ଷେପ। ଏବଂ ଶିବାନୀ, ମୁଁ ଏଇଠି ଗୋଟେ ଜିନିଷ କହି ରଖିବି, ଏହା ହଉଛି ଭାରତର ସର୍ବବୃହତ ପ୍ରଶିକ୍ଷଣ କେନ୍ଦ୍ର। ତେଣୁ ନିହାତି ଭାବରେ ଏହା ଆନ୍ତର୍ଜାତିକ ସ୍ତରରେ ଗୋଟେ ଯଦି କହିବା ବଡ ଫୋକସ କହିଲେ ଅତ୍ୟୁକ୍ତି ହବନି। ଏବଂ ଓଡିଶାର ନାମ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇ ରହିବ ଯେ ବିଜୁ ପଟ୍ଟନାୟକ ଯୋଉ ଏୟାରଷ୍ଟ୍ରିପ୍ ନିର୍ମାଣ ବର୍ତ୍ତମାନ ତ୍ୱରାନ୍ୱିତ କାର୍ଯ୍ୟ ଚାଲିଛି, ନିହାତି ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଆମେ କହିବା ଅତ୍ୟୁକ୍ତି ହବନି। ନିହାତି ଭାବରେ ଏଥିପ୍ରତି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯିବ ଯେ ତାଙ୍କର ଏ ପ୍ରଚେଷ୍ଟା, ତାଙ୍କର ଏ ପ୍ରୟାସ ଆଗାମୀ ଦିନରେ ଏଇ ଯୋଉ କ୍ଷେତ୍ର ଯଦି ଆମେ କହିବା, ଯୋଉ ଟ୍ରେନିଂ ନେବା ପାଇଁ, ଯୋଉ ତାଲିମ ନେବା ପାଇଁ ବିଭିନ୍ନ ପ୍ରକାର କ୍ଷେତ୍ରରୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଆଗେଇ ଆସିବେ। ଏବଂ ସବୁଠୁ ବଡ କଥା ହଉଛି ଜଣେ ପ୍ରଶିକ୍ଷଣ ନେବା ପାଇଁ ଯେତିକି ଟଙ୍କାର ଆବଶ୍ୟକତା ରହିଛି, ନିହାତି ଭାବରେ ତ ଗୋଟେ ବଡ ଫ୍ୟାକ୍ଟର ରହୁଛି ହଉଛି ପଇସା। ତେଣୁ ପ୍ରାୟ ଯାହା ଆମେ ବୁଝୁଥିଲୁ, ଇନଷ୍ଟିଚ୍ୟୁଟ ହେଡ୍ ଯିଏ ରହିଛନ୍ତି ତାଙ୍କ ସହିତ ବୁଝୁଥିଲୁ, ତେଣୁ ସେ ଗୋଟିଏ କଥା କହିଥିଲେ ଯେ ଆମେ ଗୋଟେ ରେଟ୍ ରହିଛି, ପ୍ରାୟ 40 ଲକ୍ଷ ଟଙ୍କାର ରେଟ୍ ରହିଛି, କିନ୍ତୁ ଯଦି ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା ହୋଇଥିବ ତା ପାଇଁ ମଧ୍ୟ ତାର ଗୋଟେ ଅଲଗା ପ୍ରକାର ରହିବ, ନିହାତି ଭାବରେ ତା ପାଇଁ ରିଡ୍ୟୁସ ରହିବ, ଯାହାକି ରାଜ୍ୟ ସରକାର ଯୋଉ ବ୍ୟବସ୍ଥା ରହିଛି ଆଦିବାସୀଙ୍କ ପ୍ରତି ଗୋଟେ, ନିହାତି ଭାବରେ ସେମାନେ ଗୋଟେ ସ୍ୱପ୍ନ ଦେଖିବେ ଆଗାମୀ ସମୟରେ ବିମାନରେ ଉଡ଼ିବେ ଏବଂ ନିଜେ ଗୋଟେ ପାଇଲଟ ହେଇପାରିବେ। ଶିବାନୀ।
ନିହାତି ଭାବରେ ଦିବାନୀ, ଯେମିତି ଆପଣ କହୁଛନ୍ତି ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ବା ନିଜେ ସେ ଜଣେ ପାଇଲଟ ଥିଲେ, କିଭଳି ଭାବରେ ତାଙ୍କ ପରି ଅନ୍ୟ ପିଲାମାନେ ହେଇପାରିବେ, ତା ସହିତ ପାଇଲଟ ହେବା ପାଇଁ ଯେଉଁ ପିଲାମାନଙ୍କର ସ୍ୱପ୍ନ ଥିଲା ତାହା ସାକାର ହେବାକୁ ଯାଉଛି ଏବଂ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେମିତି ଆପଣ କହୁଥିଲେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି, ପ୍ରଶିକ୍ଷଣ କେନ୍ଦ୍ର ଖୋଲିଛି ଏବଂ ତା ସହିତ ସମସ୍ତଙ୍କର ଫୋକସ୍ ରହିଛି। ଦିବାନୀ, ଆମ ସହିତ ଯୋଡ଼ି ଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ରାଜ୍ୟ ସରକାର ଯେଉଁ ଭେଟି ଦେବାକୁ ଯାଉଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ସବୁ ରହିଛି।
ସେ ଅଞ୍ଚଳମାନଙ୍କୁ ଯେଭଳି ଭାବରେ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ସମସ୍ତଙ୍କର ଫୋକସ୍ ରହୁଛି ଏବଂ କିଭଳି ଭାବରେ ପିଲାମାନେ ପ୍ରଶିକ୍ଷଣ ନେଇପାରିବେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ଏହା ସହିତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅଧୀନସ୍ଥ କଥା ଯଦି କହିବା, କଙ୍କଡ଼ାହାଡ଼ ବିରାସଳରେ ନିର୍ମିତ ହୋଇଛି ଗଭର୍ଣ୍ଣମେଣ୍ଟ ଏଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ଗତି, ଯେଉଁଠି ପ୍ରଶିକ୍ଷଣ ନେଉଛନ୍ତି ଭାରତର କୋଣ ଅନୁକୋଣର ବିଭିନ୍ନ ରାଜ୍ୟରୁ ଆସିଥିବା ଛାତ୍ରଛାତ୍ରୀ। ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହୁଛି, ଉଦ୍ଦୀପନା ରହୁଛି ଏବଂ ସମସ୍ତେ ପାଇଲଟ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ବର୍ତ୍ତମାନ ତାହା ସାକାର ହେବାକୁ ଯାଉଛି। ଏହା ସହିତ ପ୍ରାରମ୍ଭିକ ପର୍ଯ୍ୟାୟ କଥା ଯଦି କହିବା, 275 କୋଟି ଟଙ୍କାର ଅନୁମୋଦନ ମଧ୍ୟ ହୋଇସାରିଛି। ତେବେ ଯେଉଁଭଳି ଭାବରେ କୁହାଯାଉଛି କି ପ୍ରାରମ୍ଭିକ ପର୍ଯ୍ୟାୟରେ 275 କୋଟି ଟଙ୍କାର ଅନୁମୋଦନ ମଧ୍ୟ ମିଳିସାରିଛି, ଯାହା ଓଡ଼ିଶାର ବୀରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହେବାକୁ ଯାଉଛି। ତେବେ ଯାହା ସୂଚନା ଆମ ପ୍ରତିନିଧି ଦେଉଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ, ବର୍ତ୍ତମାନ ଅଞ୍ଚଳର ରୂପରେଖ ବଦଳିବାକୁ ଯାଉଛି। ଯେଉଁମାନେ ଆଦିବାସୀ ଅଞ୍ଚଳର ଲୋକ ରହୁଛନ୍ତି ପୁରା ସେମାନଙ୍କ ନକ୍ସା ବଦଳୁଛି ଏବଂ ଗୋଟେ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ ବର୍ତ୍ତମାନ ସୁଦ୍ଧା ଇତିହାସରେ ଯୋଡ଼ି ହେବାକୁ ଯାଉଛି। ସହିତ ଓଡ଼ିଶା ବିକାଶରେ ଯୋଡ଼ି ହେବ ଆଉ ଏକ ସୁନେଲି ଅଧ୍ୟାୟ। ଆଉ ଏସବୁ ବିକାଶର ମହାନାୟକ ସାଜିଛନ୍ତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆକାଶରେ ଉଡ଼ିବାର ଯାହା ଇଚ୍ଛା ଥିଲା ବା ଯେଉଁ ଛାତ୍ରଛାତ୍ରୀମାନେ ଆକାଶରେ ଉଡ଼ିବାକୁ ଇଚ୍ଛା ରଖୁଥିଲେ ବା ପାଇଲଟ ହେବାକୁ ସବୁବେଳେ ସ୍ୱପ୍ନ ଦେଖୁଥିଲେ, କିଏ ଦେଶ ପାଇଁ ହଉ ନିଜକୁ ପ୍ରସ୍ତୁତ କରୁଛି ତ କିଏ ସ୍ୱପ୍ନ ସାକାର ପାଇଁ ହଜାର ହଜାର କିଲୋମିଟର ଦୂର ଧାଇଁ ଆସିଛି କେବଳ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଶିକ୍ଷଣ ନେବା ପାଇଁ। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯାହା ରହୁଛି ବର୍ତ୍ତମାନ ବିଶ୍ୱସ୍ତରୀୟ ନକ୍ସା ହେବାକୁ ଯାଉଛି, ତା ସହିତ ସମସ୍ତଙ୍କର ଫୋକସ୍ ରହୁଛି, ଯେହେତୁ ଏତେ ବଡ଼ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ବର୍ତ୍ତମାନ ପାଲଟିଛି ଏବଂ ଯେଉଁ ପିଲାମାନେ ଆଶା ରଖିଥିଲେ ଜଣେ ପାଇଲଟ ହେଇପାରିବେ, ବର୍ତ୍ତମାନ ତାଙ୍କ ଆଶାକୁ ପୂର୍ଣ୍ଣ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ସାହୁ?
ନମସ୍କାର। ବିଶ୍ୱସ୍ତରୀୟ ଯୋଉ ପ୍ରଶିକ୍ଷଣ ଶିବିର କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବିମାନ ପ୍ରଶିକ୍ଷଣ କେନ୍ଦ୍ର ଭାବରେ କରିଛନ୍ତି। ଏଇଟା ଗୋଟେ ବଡ଼ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ କଙ୍କଡ଼ାହାଡ଼ ବ୍ଲକ ତରଫରୁ। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ବହୁଳ ବ୍ଲକ, ପଛୁଆ ବ୍ଲକ, ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ 500 ପିଲା ପାଇଲଟ ଭାବରେ ପ୍ରଶିକ୍ଷଣ ନେବେ, ଇଏ ଛୋଟ କଥା ନୁହଁ। କଙ୍କଡ଼ାହାଡ଼ ବ୍ଲକର ବିକାଶ ହେବ ଏବଂ ସବୁ କ୍ଷେତ୍ରରେ କଙ୍କଡ଼ାହାଡ଼ ବ୍ଲକ ଆଗକୁ ଯିବ ଏବଂ ବିରାଶାଳ ଠାରେ ଯୋଉ ପ୍ରଶିକ୍ଷଣ କେନ୍ଦ୍ର କରିଛନ୍ତି ସେ ବିରାଶାଳରେ ମଧ୍ୟ ବିକାଶ ହେବ। ଏ ଗୋଟେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜ୍ଞା।
ଏବଂ ବିଜୁ ପଟ୍ଟନାୟକ ପ୍ରଶିକ୍ଷଣ କେନ୍ଦ୍ର, ବିମାନ ପ୍ରଶିକ୍ଷଣ କେନ୍ଦ୍ରରେ ତାକୁ ନାମିତ କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାମରେ। ଆମ କଙ୍କଡ଼ାହାଡ଼ ବ୍ଲକର ଇଚ୍ଛା ଥିଲା, ବହୁତ ଦିନର ଆଶା ଏବଂ ଆକାଂକ୍ଷା ପୂର୍ଣ୍ଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ପ୍ରଶିକ୍ଷଣ କେନ୍ଦ୍ର ନାମରେ, ବିମାନ ପ୍ରଶିକ୍ଷଣ କେନ୍ଦ୍ର ନାମରେ ନାମିତ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ନିହାତି ଭାବରେ ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତା ସହିତ ଯେଉଁଭଳି ଭାବରେ ଭେଟି ବର୍ତ୍ତମାନ ଦେବାକୁ ଯାଉଛନ୍ତି, ଯଦି ଆଲୋଚନା କରିବା ପ୍ରାରମ୍ଭିକ ପର୍ଯ୍ୟାୟରେ କେତେ ଟଙ୍କାର ବା କେତେ କୋଟି ଟଙ୍କାର ବ୍ୟୟ ଅଟକଳ ରହୁଛି ଏବଂ ପ୍ରଶିକ୍ଷଣ କେନ୍ଦ୍ର କଥା ଯଦି କହିବା କେମିତି କ'ଣ ଚାଲିଛି ବର୍ତ୍ତମାନ ସୁଦ୍ଧା?
ଇଏ ହେଉଛି ଗୋଟେ ବଡ଼ ପ୍ରୋଜେକ୍ଟ ହବ ଏବଂ 188 ଏକରର ଜାଗାରେ ବିମାନ ପ୍ରଶିକ୍ଷଣ କେନ୍ଦ୍ର ପାଖାପାଖି ଏଠି ପାଖାପାଖି 200 ପିଲା ପାଇଲଟ ହବାର ସ୍ୱପ୍ନ, ଯୋଉ ତାଙ୍କର ଇଚ୍ଛା ଶକ୍ତି ଅଛି ପାଇଲଟ ହବାର, ପ୍ରାୟ ପ୍ରଶିକ୍ଷଣ ଚାଲିଛି, ପ୍ରଶିକ୍ଷଣ କେନ୍ଦ୍ର ଚାଲିଛି ଏବଂ ପାଇଲଟ ପାଇଁ ଟ୍ରେନିଂ ନେଉଛନ୍ତି, ପାଖାପାଖି 2 ବର୍ଷ ହେଲା ଟ୍ରେନିଂ ନେଉଛନ୍ତି ଏବଂ ତାକୁ ବଡ଼ ଆକାରରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ପରିଚିତ ହବ ବିରାଶାଳ କଙ୍କଡ଼ାହାଡ଼ ବ୍ଲକ ଏ ବିଜୁ ପଟ୍ଟନାୟକ ପ୍ରଶିକ୍ଷଣ କେନ୍ଦ୍ର ବଡ଼ ପ୍ରଶିକ୍ଷଣ, ଆମ ଦେଶର ମଧ୍ୟ ସବୁଠାରୁ ବଡ଼ ପ୍ରଶିକ୍ଷଣ କେନ୍ଦ୍ର ଭାବରେ ଇଏ ପ୍ରଶିକ୍ଷଣ କେନ୍ଦ୍ର କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ଠାରେ କରିଛନ୍ତି।
ଆଜ୍ଞା।
188 ଏକର ଜାଗାରେ ପାଖାପାଖି 250 କୋଟି ଟଙ୍କା ବିନିଯୋଗ ହବ। ଏ ଛୋଟିଆ ପଦକ୍ଷେପ ନୁହେଁ, ବହୁତ ବଡ଼ ପଦକ୍ଷେପ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଏକ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ହାତକୁ ନିଆଯାଇଛି, ଏହା ସହିତ ସମସ୍ତଙ୍କର ଫୋକସ୍ ରହୁଛି ଏବଂ ସ୍ୱର୍ଣ୍ଣିମ ଅଧ୍ୟାୟରେ ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି ବା ଯେଉଁମାନଙ୍କର ସୁନେଲି ସ୍ୱପ୍ନ ରହୁଛି ଜଣେ ଜଣେ ପାଇଲଟ ହେଇପାରିବେ, ଯଦି ପ୍ରଶିକ୍ଷଣ କଥା କହିବା ଶ୍ରୀଯୁକ୍ତ ସାହୁ, କେମିତି କ'ଣ ବଜେଟ୍ କେମିତି କ'ଣ ରହିଛି ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ କେମିତି କ'ଣ ସୁଯୋଗ ରହୁଛି?
ଆମର ଯେଉଁମାନେ ପାଇଲଟ ହବାର ସ୍ୱପ୍ନ ଦେଖିଛନ୍ତି, ସେ ଯେହେତୁ ପାଖରେ ଅଛି ଏବଂ କଙ୍କଡ଼ାହାଡ଼ ବ୍ଲକର ପିଲା ମଧ୍ୟ ପ୍ରଶିକ୍ଷଣ ନେଇପାରିବେ, ଓଡ଼ିଶାର ପିଲା ପ୍ରଶିକ୍ଷଣ ନେଇପାରିବେ, ଦେଶରୁ ମଧ୍ୟ ବାହାର ରାଜ୍ୟର ପିଲା ପ୍ରଶିକ୍ଷଣ ନେଇପାରିବେ।
ଆଜ୍ଞା। ହୁଁ
ଏବଂ କଙ୍କଡ଼ାହାଡ଼ ବ୍ଲକର ପିଲାମାନଙ୍କର ଯୋଉ ଆଶା ଥିଲା ପ୍ରଶିକ୍ଷଣ ନେବାର, ପାଇଲଟ ହବାର ସ୍ୱପ୍ନ ଅଛି, ସେ ମଧ୍ୟ ପାଖରେ ପାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କଙ୍କଡ଼ାହାଡ଼ ବ୍ଲକ ପାଖରେ ବିରାଶାଳଠାରେ କରିଥିବାରୁ କଙ୍କଡ଼ାହାଡ଼ ବ୍ଲକ ପାଇଁ ପାଇଲଟ ହବାର ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ବହୁତ ପିଲାଙ୍କର ଯୋଉ ଆଶା ହେଲା ସିଏ ମଧ୍ୟ ପୂର୍ଣ୍ଣ ହେଇପାରିବ, ପାଇଲଟ ହବାର, ଆକାଶରେ ଉଡ଼ିପାରିବେ।
ହୁଁ ହୁଁ ଆଚ୍ଛା। ଆଚ୍ଛା, ଯଦି ପାଠ୍ୟକ୍ରମ କଥା କହିବା ବା ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି, ଯେଭଳି ଭାବରେ ଅନେକ ପିଲା ଏଥିରେ ରହୁଛନ୍ତି ବା ସାମିଲ ହେଉଛନ୍ତି, ଆଗକୁ ମଧ୍ୟ ପିଲା ବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଯଦି ପାଠ୍ୟକ୍ରମ କଥା କହିବା, ପାଠ୍ୟକ୍ରମ କେତେ ମାସର ରହୁଛି?
ପାଖାପାଖି ଗୋଟିଏ ବର୍ଷର ଇଏ କୋର୍ସ ହଉଛି, ପାଠ୍ୟକ୍ରମ ଟ୍ରେନିଂ ନେବା ପାଇଁ ଗୋଟିଏ ବର୍ଷର।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଗୋଟେ ପ୍ରକାର ପିଲାମାନେ ଯେଉଁ ସବୁ ଅଦମ୍ୟ ସ୍ୱପ୍ନ ଦେଖିଛନ୍ତି ବା ସୁନେଲି ସ୍ୱପ୍ନ ଦେଖିଛନ୍ତି, ବର୍ତ୍ତମାନ ସମୟରେ ତାହା ପୂରଣ ହେବାକୁ ଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଥା ବା ଉପଖଣ୍ଡ ଅଧୀନସ୍ଥ କଙ୍କଡ଼ାହାଡ଼ ବିରାଶାଳରେ ନିର୍ମିତ ହୋଇଛି ଯେଉଁଭଳି ଭାବରେ ଏକ ଗତି ବା ଗଭର୍ଣ୍ଣମେଣ୍ଟ ଏଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ସମୟରେ ଗଠିତ ହୋଇଛି ଏବଂ ଅନେକ ଅଞ୍ଚଳର ପିଲାମାନେ ଏଥିରେ ସାମିଲ ହେଉଛନ୍ତି। କେବଳ ଯେ ଓଡ଼ିଶା କଥା ତାହା ନୁହେଁ, ଓଡ଼ିଶା ବାହାରୁ କୋଣ ଅନୁକୋଣରୁ ବର୍ତ୍ତମାନ ପିଲା ଆସୁଛନ୍ତି, ପ୍ରଶିକ୍ଷଣରେ ବର୍ତ୍ତମାନ ସାମିଲ ହେଉଛନ୍ତି ଏବଂ କିଭଳି ଭାବରେ ଯେଉଁ ସବୁ ସ୍ୱପ୍ନ ରଖୁଛନ୍ତି, ଯାହା ଆମେ ଆଲୋଚନା କରୁଛେ ତମାମ, ଯେଭଳି ଭାବରେ ସେମାନଙ୍କର ଯାହା ସବୁ ସ୍ୱପ୍ନ ରହୁଛି ଜଣେ ଜଣେ ପାଇଲଟ ହେଇପାରିବେ, ତ ଆଶା ରହିଥିଲା, ଆକାଂକ୍ଷା ରହିଥିଲା, ବର୍ତ୍ତମାନ ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ହାତ ବଢ଼ାଇଛନ୍ତି ଏବଂ ପିଲାମାନଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ଏହା ସହିତ ସମସ୍ତେ ଏକ ପ୍ରକାର ଖୁସି ରହିଛନ୍ତି। ଓଡ଼ିଶା ବିକାଶ ଧାରାରେ ଯେଭଳି ଭାବରେ ଯୋଡ଼ି ହେଉଛି ଆଉ ଏକ ଅଧ୍ୟାୟ ଏବଂ ସବୁ ବିକାଶର ଯେଭଳି କୁହାଯାଉଛି ମହାନାୟକ ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସବୁ ଶ୍ରେୟ ତାଙ୍କୁ ଯାଉଛି। ତା ଛଡ଼ା ଯେଉଁ ପିଲାମାନେ ଗୋଟେ ପ୍ରକାର କୁହାଯାଉଛି, ଯେମିତି ବଜେଟ୍ କଥା କୁହାଯାଉଥିଲା ବା ପଇସା କଥା କୁହାଯାଉଥିଲା, 40 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ। ତା ଛଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନେ ପିଲା ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ରହୁଛି, ସୁଯୋଗ ରହୁଛି ଏବଂ ସେମାନଙ୍କ ପାଇଁ ମଧ୍ୟ କିଛି ରହୁଛି। ତେବେ ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ପ୍ରଶିକ୍ଷଣ କେନ୍ଦ୍ର ହୋଇଥିବାରୁ ଏ ଅଞ୍ଚଳରେ ଯେଉଁମାନେ ଆଦିବାସୀ ଛାତ୍ରଛାତ୍ରୀ ରହୁଛନ୍ତି ସେମାନଙ୍କୁ ବିମାନ ଉଡ଼ାଣ ପ୍ରଶିକ୍ଷଣ ନେବା ପାଇଁ ସେମାନଙ୍କୁ ସଚେତନ କରାଯିବା ସହିତ ଉତ୍ସାହିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଯାହା ପ୍ରତିକ୍ରିୟା ରଖିଛନ୍ତି। ଏହି କେନ୍ଦ୍ରକୁ ରାଜ୍ୟ ସରକାର ଆନ୍ତର୍ଜାତୀୟ ସ୍ତର ବିମାନ ଉଡ଼ାଣ କେନ୍ଦ୍ର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ମାନ୍ୟବର ଶ୍ରୀଯୁକ୍ତ ସାହୁ ଯେମିତିକି ସୂଚନା ଦେଉଥିଲେ, 188 ଏକର ଜମି ଅଧିଗ୍ରହଣ ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି। ଯେମିତିକି ଆମେ ଆଲୋଚନା କରୁଛେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଭେଟି ଉପରେ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ରହୁଛି, ଏକ ବିଶ୍ୱ ପ୍ରଶିକ୍ଷଣ ଶିବିର ବର୍ତ୍ତମାନ ଖୋଲିଛି। ଯେଉଁମାନେ ପାଇଲଟ ହେବା ପାଇଁ ସ୍ୱପ୍ନ ରଖିଥିଲେ ସେମାନଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁଣି ଥରେ ଆମ ପ୍ରତିନିଧି ଦିୱାନୀ। ଦିୱାନୀ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଯେମିତି କହୁଥିଲେ କି ଏ ଯେଉଁ ପ୍ରଶିକ୍ଷଣ କେନ୍ଦ୍ରଟି ଖୋଲିବାକୁ ଯାଉଛି, ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ଏହା ଉପରେ ରହୁଛି ଏବଂ ପିଲାମାନେ ମଧ୍ୟ ଅନେକ ସୁନେଲି ସ୍ୱପ୍ନ ଦେଖିଛନ୍ତି ଜଣେ ଜଣେ ପାଇଲଟ ହେବା ପାଇଁ। ଯଦି ଛାତ୍ରଛାତ୍ରୀଙ୍କ କଥା କହିବା, କେବଳ ଯେ ଓଡ଼ିଶା କଥା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଆସୁଛନ୍ତି, ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବ। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏନେଇ?
ଶିବାନୀ, ଦେଖନ୍ତୁ, ଯଦି ଆମେ କହିବା ଯେତେବେଳେ ଆମେ ଯୋଉ ଛାତ୍ରଛାତ୍ରୀ ମାନେ ରହିଥିଲେ ତାଙ୍କ ସହିତ ଯେତେବେଳେ ଆମେ ମତାମତ ନେଇଥିଲୁ, ସେ ଗୋଟେ କଥା କହିଥିଲେ, ଯଦି କହିବା ତାଙ୍କର ଯୋଉ ସ୍ୱପ୍ନ ଥିଲା, ଯେତେବେଳେ ନିକଟରେ ତାଙ୍କ ପାଖରେ ଯଦି ଆମେ କହିବା ଟ୍ରେନିଂ ଇନଷ୍ଟିଚ୍ୟୁଟ ଗୁଡ଼ିକ ରହୁଛି ଏବଂ ଯଦି କହିବା ପ୍ରଶିକ୍ଷଣ ନେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହୁଛି, ନିହାତି ଭାବେ ତାଙ୍କ ପାଇଁ ସେଇଟା ବେଶ ଉପଯୋଗୀ ହେଇଛି ଏବଂ ସେମାନେ ବହୁତ ଖୁସି ୟାକୁ ନେଇ। ଯେହେତୁ ନିଜ ଅଞ୍ଚଳରେ ନିଜ ଲୋକାଲରେ ଯଦି କହିବା ଟ୍ରେନିଂ ଇନଷ୍ଟିଚ୍ୟୁଟ ରହିଛି, ପାଇଲଟ ଟ୍ରେନିଂ ଇନଷ୍ଟିଚ୍ୟୁଟ, ନିହାତି ଭାବରେ ଗୋଟେ ବଡ ପଦକ୍ଷେପ। ଆଉ ସବୁଠୁ ବଡ କଥା ହଉଛି ସେମାନଙ୍କର ଯାହା ମତ ରହିଛି, ବିରାସାଲ ଏୟାରଷ୍ଟ୍ରିପ୍ ହଉଛି ଏୟାର ଟ୍ରାଫିକ ଫ୍ରି, ଅର୍ଥାତ୍ ଏଠାର ଯଦି କହିବା ଯୋଉ ଟ୍ରାଫିକ କଥା ବ୍ୟବସ୍ଥା କହିବା ସମ୍ପୂର୍ଣ୍ଣ ମୁକ୍ତ। ତେଣୁ ଯୋଉମାନେ ପ୍ରଥମ ଥର ପାଇଁ ଆସୁଛନ୍ତି ଟ୍ରେନିଂ ନେବା ପାଇଁ, ଯୋଉ 18 ମାସର ଅବଧି ରହିଛି, ଟ୍ରେନିଂ ପିରିୟଡ ରହିଛି ତାଙ୍କର 18 ମାସ ରହିଛି, ପ୍ରାୟ 200 ଘଣ୍ଟା ସେମାନଙ୍କୁ ଟ୍ରେନିଂ ନେବାକୁ ପଡିଥାଏ।
ତେଣୁ ସେମାନଙ୍କ ପାଇଁ ଯୋଉ ବ୍ଲୁ ପ୍ରିଣ୍ଟ ରହିଛି, ସେମାନେ ଯାହା ଟ୍ରେନିଂ ନେବେ, ଯାହା କାର୍ଯ୍ୟ କରିବେ, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଯଦି ଆମେ କହିବା ଯୋଉ ପିଲାମାନେ ରହିଛନ୍ତି ସେମାନେ ତାକୁ ପ୍ରଶିକ୍ଷଣ ଠିକ ଭାବରେ ନେଇପାରୁଛନ୍ତି ଏଠାରେ। ଏବଂ ଯଦି ଭୁବନେଶ୍ୱର ଆଉ ବିରାସାଲ ମଧ୍ୟରେ ଗୋଟେ ତୁଳନା କରିବା, ଯେହେତୁ ଭୁବନେଶ୍ୱରରେ ଏୟାର ଟ୍ରାଫିକ ଜାମ୍ ରହୁଛି, ତେଣୁ ବିରାସାଲରେ ଫ୍ରି ରହୁଛି। ତେଣୁ ଏଠାକାରେ ଯଦି ଆମେ କହିବା ସେମାନଙ୍କ ପାଇଁ ବେଶ ଉପଯୋଗୀ। ଯୋଉ ପିଲାମାନେ ନାମ ଲେଖା କରୁଛନ୍ତି ଏବଂ ସେଠାକୁ ଯଦି ପ୍ରଶିକ୍ଷଣ ନେଉଛନ୍ତି, ସେମାନଙ୍କ ପାଇଁ ଏୟାର ଟ୍ରାଫିକ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହୁଛି। ତେଣୁ ସେମାନେ ବହୁତ ସୁବିଧାରେ ସେମାନେ ପ୍ରଶିକ୍ଷଣ ନେଇପାରିବେ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ରହିଛି ପ୍ରାଥମିକ ଯୋଉ ସ୍ତରରେ ବର୍ତ୍ତମାନ 5 ଗୋଟି ଆମେ ଯଦି ଦେଖିଛୁ, 10 ଗୋଟି ତାଙ୍କର ଏୟାର ଷ୍ଟ୍ରିପ୍ ମଧ୍ୟରୁ 5 ଗୋଟି ବର୍ତ୍ତମାନ ଏୟାର ଷ୍ଟ୍ରିପ୍ ତାଙ୍କ ପାଖରେ ରହିଛି। ଯୋଉ 5 ଗୋଟି ଏୟାର ଷ୍ଟ୍ରିପ୍ ରହିଛି, ୱାର୍ଲଡର ଲାଟେଷ୍ଟ ମଡେଲର ଯଦି ଆମେ କହିବା ଏୟାର ଷ୍ଟ୍ରିପ୍ ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯୋଉ 5ଟି ଏୟାର ଷ୍ଟ୍ରିପ୍ ମଧ୍ୟରୁ 2 ସିଟେଡ୍ ବାଲା 2ଟି ଏୟାର ଷ୍ଟ୍ରିପ୍ ରହିଛି ଏବଂ 4 ସିଟେଡ୍ ବାଲା 2ଟି ଏୟାର ଷ୍ଟ୍ରିପ୍ ରହିଛି ଏବଂ 6 ସିଟେଡ୍ ବାଲା ଗୋଟିଏ ଯଦି କହିବା ଆମର ଏୟାର ଷ୍ଟ୍ରିପ୍ ରହିଛି, ଏଇ ଯୋଉ ନିହାତି ଭାବରେ ଯୋଉ ଏୟାରକ୍ରାଫ୍ଟ ରହିଛି। ତେଣୁ ଯୋଉ ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି, ଏହା ହେଉଛି ଲାଟେଷ୍ଟ ମଡେଲର ଏୟାରକ୍ରାଫ୍ଟ। ଯଦି କହିବା ବିଶ୍ୱର ସବୁଠୁ ଲାଟେଷ୍ଟ ଭର୍ସନର ଯଦି ଆମେ କହିବା, ଇଏ ହେଉଛି ଏୟାରକ୍ରାଫ୍ଟ। ଏବଂ ଏଠାରେ ଯଦି କହିବା, ଯଦି ଆମେ ସବୁଠୁ ବଡ କଥା ହଉଛି ଯୋଉ ପ୍ରଶିକ୍ଷଣ ବ୍ୟବସ୍ଥା ରହିଛି, ପ୍ରାରମ୍ଭିକ ସ୍ତରରେ ଆମେ ଦେଖେଇଛେ, ଆମ MBST ମାଧ୍ୟମରେ ଦେଖେଇଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରୟାସ ଯଦି କହିବା ତ୍ୱରାନ୍ୱିତ କରିବା ପାଇଁ ଯିଏ ରହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସେ ମଧ୍ୟ ସେଇ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଯେହେତୁ ବର୍ତ୍ତମାନ ଷ୍ଟେଜରେ ସେଠାରେ ସେମିତି କ୍ୱାର୍ଟର୍ସ ବ୍ୟବସ୍ଥା କରାଯାଏ ନାହିଁ, ଆରମ୍ଭ ହଉଛି ବର୍ତ୍ତମାନ, ତେଣୁ ସେମାନଙ୍କୁ ରହିବା ପାଇଁ ଯଦି କହିବା 40ଟି କ୍ୱାର୍ଟର୍ସ ମଧ୍ୟ ତାର ବ୍ୟବସ୍ଥା କରୁଛନ୍ତି, ସେମାନେ ରହିପାରିବେ ଏବଂ କେମିତି ସେଠାକୁ ଯାଇ ତାର ଟ୍ରେନିଂ ଠିକା ନେଇପାରିବେ ଏବଂ ପ୍ରଶିକ୍ଷଣ ନେଇପାରିବେ। ସବୁଠୁ ବଡ଼ କଥା ହଉଛି ଯୋଉ ଏୟାର ଟ୍ରାଫିକ କଥା ଆମେ ଉଠାଉଥିଲେ, ଯୋଉ ଏୟାର ଟ୍ରାଫିକ ବ୍ୟବସ୍ଥା ରହିଛି ଏଠାରେ ପୁରା ସମ୍ପୂର୍ଣ୍ଣ ମୁକ୍ତ ରହିଛି। ଏବଂ ସେମାନଙ୍କ ପାଇଁ ଯଦି କହିବା, ଯଦି ଆମେ 200 ଘଣ୍ଟାର ଟ୍ରେନିଂ କୋର୍ସ କଥା କହିବା, ଯୋଉ 18 ମାସର କୋର୍ସ ରହିଛି, ସେ ଅନ୍ୟ ଏୟାର ଷ୍ଟ୍ରିପ୍ ଗୁଡ଼ିକ ଯୋଉ ରହିଛି ସେଠାରେ ପ୍ରାକ୍ଟିସ କରିକି ସେ ତାହା ସମ୍ପୂର୍ଣ୍ଣ କଲା ବେଳକୁ ବହୁତ ସମୟ ଲାଗୁଛି ସେମାନଙ୍କୁ। କିନ୍ତୁ ବିରାସାଲ ଏୟାର ଷ୍ଟ୍ରିପ୍ କଥା କହିବା, ଯୋଉ ବର୍ତ୍ତମାନ ଯୋଉ ଏୟାର ଷ୍ଟ୍ରିପ୍ ଗତି ରହିଛି, ସେଠାରେ ଟ୍ରେନିଂ ନେବା ପାଇଁ ସେମାନଙ୍କୁ ବେଶ ଉପଯୋଗୀ ହେଇପାରୁଛି। ଅଧିକରୁ ଅଧିକ ସଂଖ୍ୟକ ଟାଇମ ସେମାନେ ଦେଇପାରୁଛନ୍ତି, ଅଧିକ ଘଣ୍ଟା ଉଡ଼ାଣ ଭରୁଛନ୍ତି ଏବଂ ନିହାତି ଭାବରେ କୋଉଠି ନା କୋଉଠି ସେମାନଙ୍କର ଯୋଉ ଶିଖିବାର ଯୋଉ we ରହିଛି, ଯୋଉ ଫ୍ଲାଇଂ କରିବାର ଯୋଉ we ରହିଛି, ନିହାତି ଭାବରେ ତାହା କାର୍ଯ୍ୟକ୍ଷମ ହେଇପାରୁଛି। ଏବଂ ସେମାନେ ଯଦି କହିବା ଯୋଉ ଟାର୍ଗେଟ ରହିଛି ତାଙ୍କର, ପଢିବାର ଯୋଉ ଟାର୍ଗେଟ ରହିଛି, ତାହା ମଧ୍ୟ ଏଠି ସମ୍ପୂର୍ଣ୍ଣ ହେଇପାରୁଛି। ତେଣୁ କୋଉଠି ନା କୋଉଠି ଯଦି ଆମେ କହିବା, ସମଗ୍ର ବିଶ୍ୱରେ ଯେହେତୁ ଇଏ ଗୋଟେ ବଡ ସ୍ତରରେ ତିଆରି ହଉଛି ଏବଂ ଭାରତର ସର୍ବବୃହତ ଯଦି ଆମେ କହିବା, ତେଣୁ ନିହାତି ଭାବରେ ଏଠାକାର ଯୋଉ ଏୟାର ଟ୍ରାଫିକ ବ୍ୟବସ୍ଥା ଯଦି ଆମେ କହିବା, ବିଶ୍ୱରେ ଯୋଉ ଯୋଉ ଜାଗାରେ ରହିଛି ସେମାନଙ୍କ ଠାରୁ ଇଏ ନିଆରା, କାହିଁକି ଏଠାରେ ଏୟାର ଟ୍ରାଫିକ ମୁକ୍ତ। ତେଣୁ ଯୋଉ ପ୍ରଶିକ୍ଷାର୍ଥୀ ମାନେ ରହିଛନ୍ତି, ସେମାନଙ୍କୁ ଯୋଉ ଇନଷ୍ଟ୍ରକ୍ଟର ମାନେ ରହିଛନ୍ତି ସେମାନଙ୍କୁ ଇନଷ୍ଟ୍ରକ୍ଟ ଦବା ପାଇଁ ଏବଂ ଯୋଉ ଟ୍ରେନିଂ ପାଇଲଟ ମାନେ ରହିଛନ୍ତି ସେମାନେ ଟ୍ରେନିଂ ନେବା ପାଇଁ ସେମାନଙ୍କ ପାଇଁ ବେଶ ଉପଯୋଗୀ ହେବ। ତେଣୁ ମୋଟାମୋଟି ଉପରେ ଯଦି କହିବା, ରାଜ୍ୟ ସରକାରଙ୍କର ଏଇ ଯୋଉ ପଦକ୍ଷେପ ନିହାତି ଭାବରେ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିବା। ବିଗତ ଦିନରେ ଆପଣ ଶ୍ରୀଯୁକ୍ତ ନନ୍ଦଙ୍କ ଠାରୁ ଶୁଣୁଥିଲେ, ସମାଜସେବୀ ଯିଏ ଥିଲେ, ସେ ତାହା ପ୍ରତିକ୍ରିୟା ମାଧ୍ୟମରେ କହିଥିଲେ ଯେ ଯଦି ଆମେ କହିବା ସେ ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କର ଯୋଉ ସ୍ୱପ୍ନ ରଖିଥିଲେ, ତାଙ୍କର ଯୋଉ ସହଯୋଗ ଥିଲେ, ରାଜକିଶୋର ମିଶ୍ର କଥା ଆମେ କହିବା, ସେ ରାଜକିଶୋର ମିଶ୍ର ମଧ୍ୟ ତାଙ୍କର ଗୋଟେ ଅବଦାନ ରହିଥିଲା ସେ ଅଞ୍ଚଳ ପାଇଁ। ସେ ଆଜି ତ ଆମ ଗହଣରେ ନାହାନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ଅଭିନବ ପ୍ରୟାସ କ୍ଷେତ୍ରରେ ତାଙ୍କର ଯୋଗଦାନ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ କଥା କହିବା, ଯୋଉ ମୁଖ୍ୟ ଶାସନ ସଚିବ ରହିଛନ୍ତି ପ୍ରଦୀପ ଜେନା ରହିଛନ୍ତି, ଯେହେତୁ ତାଙ୍କ ନିଜ ଅଞ୍ଚଳ ଇଏ ମାଟିର ଅଞ୍ଚଳ, ତେଣୁ ନିହାତି ଭାବରେ ବିକାଶ କ୍ଷେତ୍ରରେ ତାଙ୍କର ଧାରା ତ୍ୱରାନ୍ୱିତ ହବ, ଆଗକୁ ମଧ୍ୟ ଏହା କୋଉଠି ନା କୋଉଠି ବଢି ଚାଲିବ। ତେଣୁ ମୁଁ ଏ ନେଇ ମଧ୍ୟ ଶେଷ ପ୍ରତିକ୍ରିୟା ରଖିବି, ଶ୍ରୀଯୁକ୍ତ ନନ୍ଦଙ୍କ ଠାରୁ ମୁଁ ଶେଷ ପ୍ରତିକ୍ରିୟା ରଖିବି। କଣ କହିବେ ଆଜ୍ଞା, ଯୋଉ ପ୍ରଦୀପ ଜେନା ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ସରକାର ଆର୍ଥିକ ସ୍ଥିତିରେ ଯଦି ଆମେ କହିବା ପ୍ରଥମ ସ୍ତର ପାଇଁ 275 କୋଟି ଟଙ୍କା ଅବଦାନ ଦେଇଛନ୍ତି, ଆପଣ ଯାହା କହୁଥିଲେ ଆଗାମୀ ସମୟରେ ଯଦି କହିବା 275 କୋଟି ପରେ ଯଦି ଅଲଗା କିଛି ଅନୁଦାନ ମଧ୍ୟ ରହିବ, ଆଗାମୀ ସମୟରେ ଏହା ଗୋଟେ ବଡ ଫୋକସ ରହିବ ଯଦି କହିବା, କଣ କହିବେ? ମାଟିର ପୁଅ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ, ସିଏ ଯୋଉ ନକ୍ସା ତିଆରି କରୁଛନ୍ତି ବର୍ତ୍ତମାନ, ମାନ୍ୟବର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଶାସନ ସଚିବ, ତେଣୁ ଯେ ନିଜ ଅଞ୍ଚଳ ଯୋଉ ବିକାଶର ଅଙ୍କ ବର୍ତ୍ତମାନ କଷୁଛନ୍ତି ବିମାନ ବନ୍ଦର ମାଧ୍ୟମରେ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ମାଧ୍ୟମରେ ଯଦି କହିବା ଯୋଉ ପ୍ରଶିକ୍ଷଣ ବିମାନ ବନ୍ଦର ତିଆରି ହଉଛି, ତେଣୁ ତାକୁ ନେଇ କଣ ରଖିବେ ପ୍ରତିକ୍ରିୟା ଆପଣ?
ଶ୍ରୀଯୁକ୍ତ ଜେନା ହେଉଛନ୍ତି ଆମ କାମାକ୍ଷା ମାଟିର ଗର୍ବ ଗୌରବ। ସେ ଯେତେବେଳେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଏଠିକି ଆସିଥିଲେ, ଦେଖି ଯାଇଥିଲେ, ଏ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ ଯେ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତିରେ ଅଛି, ବର୍ତ୍ତମାନ ଆଉ କିଛି ଅର୍ଥ ଦରକାର ରହିଛି।
ମୋ ପାଇଁ ବୋନଲେସ୍ ରଖିବ।
ସେ ସମୟରେ ସେ ତାଙ୍କର ମୁଖ୍ୟ ଶାସକ ଦାୟିତ୍ୱ ନେବା ପରେ ବର୍ତ୍ତମାନ ଆସିକିରି ବର୍ତ୍ତମାନ କହିଲେ ଯେ ନା, ନିହାତି ପକ୍ଷେ ଅନୁମୋଦନ କରାଯିବ, ଖୁବ୍ ଶୀଘ୍ର ଏ ଟଙ୍କା 500 କୋଟି ଟଙ୍କା ତାଙ୍କୁ ଅନୁଦାନ ମିଳିବ। ତେଣୁ ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ 33 ବର୍ଷ ପରେ ତାଙ୍କର ସ୍ୱପୁତ୍ର ଜଗତ ନବୀନ ପଟ୍ଟନାୟକ ଆଜି ଯୋଉ ପାଳନ କରିବାକୁ ଯାଉଛନ୍ତି, ଏ ଅଞ୍ଚଳବାସୀ କୃତଜ୍ଞ ହେଉଛନ୍ତି ଏବଂ ଏ ସରକାର ମଧ୍ୟ କୃତଜ୍ଞ ହେଉଛନ୍ତି।
ନିହାତି ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ଆମେ ରଖୁଥିଲେ ଶ୍ରୀଯୁକ୍ତ ନନ୍ଦଙ୍କ ଠାରୁ ଯେ ବର୍ତ୍ତମାନ ଯୋଉ ପ୍ରୟାସ ଜାରି ରହିଛି ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବର୍ତ୍ତମାନ ଯଦି କହିବା ଯୋଉ ଏୟାରଷ୍ଟ୍ରିପ୍ ନିର୍ମାଣ ପାଇଁ ଯୋଉ ବ୍ୟବସ୍ଥା ରହିଛି, ବିଗତ ଦିନରେ ଗତି ଯୋଉ ଗ୍ରେଭିଏସନ ଯଦି ଆମେ କହିବା ଗଭର୍ଣ୍ଣମେଣ୍ଟ ଏଭିଏସନ ଟ୍ରେନିଂ ଇନଷ୍ଟିଚ୍ୟୁଟ ରହିଥିଲା, ତାହାର ନାମ ମଧ୍ୟ ରୂପାନ୍ତରିତ ହୋଇଛି, ତାହା ମଧ୍ୟ ପରିବର୍ତ୍ତନ ହୋଇଛି, ଯାହା ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହୋଇଛି ଏବଂ ତାହାର ତ୍ୱରାନ୍ୱିତ କାର୍ଯ୍ୟ ଯଦି କହିବା ରାଜ୍ୟ ସରକାରଙ୍କ ହାତରେ ନ୍ୟସ୍ତ ହୋଇଛି ଏବଂ ରାଜ୍ୟ ସରକାର ତାର ପ୍ରାଥମିକ ସ୍ତରରେ ଯଦି ଆମେ କହିବା 275 କୋଟି ଟଙ୍କାର ଅବଦାନ କରିଛନ୍ତି ଏବଂ ଯୋଉ 188 ଏକର ଯୋଉ କଥା ଆମେ କହିବା ପ୍ରଥମ ସ୍ତରରେ ଯଦି ତାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଆଗାମୀ ସମୟରେ ତା ଅଧିକ ଜମି ଅଧିଗ୍ରହଣ ହବ ଏବଂ ନିହାତି ଭାବରେ କୋଉଠି ନା କୋଉଠି ରାଜ୍ୟର ବିକାଶରେ ଗୋଟେ ନିହାତି ଗୋଟେ ଇଏ ଗୋଟେ ବଡ ଫର୍ଦ୍ଦ ଯୋଡି ହବ ଯଦି ଆମେ କହିବା ଶିକ୍ଷା କ୍ଷେତ୍ରରେ। ଏବଂ ସବୁଠୁ ବଡ କଥା ହଉଛି ଯୋଉମାନେ ଉଚ୍ଚ ଆଶା ରଖିଛନ୍ତି ଜୀବନର ଉଚ୍ଚ ପଥରେ ଯିବା ପାଇଁ, ଉଡ଼ାନ ଭରିବା ପାଇଁ ଯୋଉ ଆଶା ରଖିଛନ୍ତି, ତାଙ୍କ ପାଇଁ ନିହାତି ଭାବରେ ବେଶ ଉପଯୋଗୀ ହେଇପାରିବ ଓଡ଼ିଶା ବର୍ଷରେ, ଓଡ଼ିଶାରେ। ଏବଂ ସବୁଠୁ ବଡ କଥା ଯେ ଢେଙ୍କାନାଳ ଜିଲ୍ଲାରେ ନିର୍ମାଣ ହୋଇଛି ବିଶ୍ୱର ଯଦି ଆମେ କହିବା ଭାରତର ସର୍ବବୃହତ ଯଦି କହିବା ଯୋଉ ଟ୍ରେନିଂ ପାଇଲଟ ଟ୍ରେନିଂ ସେଣ୍ଟର ଯଦି କହିବା, ତ ନିହାତି ଭାବରେ ଏହା ବେଶ ଉପଯୋଗୀ ହେଇପାରିବ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ରାଜ୍ୟ ସରକାରଙ୍କ ଯୋଉ ଅବଦାନ ରହିଛି, ସେ ଅବଦାନ ନିହାତି ଭାବରେ ଆଗାମୀ ସମୟରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯଦି ଆମେ କହିବା ଅଞ୍ଚଳବାସୀଙ୍କ ମାନଙ୍କ ପାଇଁ ବେଶ ଉପଯୋଗୀ ହେଇପାରିବ। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଦିବାନୀ, ସମସ୍ତଙ୍କ ପାଇଁ ବେଶ ଉପଯୋଗୀ ହୋଇପାରିବ। ଏହା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଲାଭଦାୟକ ହୋଇପାରିବ ଏବଂ ଯେମିତି କୁହାଯାଉଛି କି ଏଠାରେ ବର୍ତ୍ତମାନ 40 ଜଣ ଛାତ୍ରଛାତ୍ରୀ ତାଲିମ ନେଉଛନ୍ତି ଏବଂ ଆଗକୁ ଏହି ଶିବିରରେ ଯେଉଁଭଳି ଭାବରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ସଂଖ୍ୟା ବଢ଼ିବ। ଧନ୍ୟବାଦ ଦିବାନୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଯେମିତିକି ଆଲୋଚନା କରୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ହାତକୁ ନେଉଛନ୍ତି, ତା ସହିତ ଏକ ପ୍ରକାର ବିକାଶର ଧାରାରେ ବା ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ରହୁଛନ୍ତି ସେମାନଙ୍କର ପାଇଲଟ ହେବା ପାଇଁ ଯେଉଁ ସ୍ୱପ୍ନ ଥିଲା ତାକୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଉଛନ୍ତି। ତା ସହିତ ବ୍ଲୁ ପ୍ରିଣ୍ଟ ଯେମିତି ଆମେ ଆଲୋଚନା କରୁଥିଲେ ପ୍ରସ୍ତୁତ କରାଯାଇଛି ଏବଂ କେଉଁ ଧାରାରେ ସେମାନେ ଆହୁରି ଆଗକୁ ଯାଇପାରିବେ ସେ ନେଇ ମଧ୍ୟ ସବୁ ପ୍ରକାର ଯୋଜନା କରାଯାଉଛି। ଆକାଶରେ ଉଡ଼ିବାର ଇଚ୍ଛାକୁ ନେଇ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ସୁନେଲି ସ୍ୱପ୍ନ ଦେଖୁଥିଲେ ସେମାନେ ଏକ ପ୍ରକାର ଖୁସିରେ ବିଭୋର ହୋଇଛନ୍ତି। କିଏ ଦେଶ ପାଇଁ ନିଜକୁ ପ୍ରସ୍ତୁତ କରୁଛି ତ କିଏ ନିଜ ସ୍ୱପ୍ନ ସାକାର ପାଇଁ ହଜାର ହଜାର କିଲୋମିଟରରୁ ଧାଇଁ ଆସିଛି ବା ଦୂରରୁ ଧାଇଁ ଆସିଛି ଏହି ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଶିକ୍ଷଣ ନେବା ପାଇଁ। 2019 ମସିହା କଥା ଯଦି କହିବା, 2019 ମସିହାରେ ଏହି ପ୍ରଶିକ୍ଷଣ କେନ୍ଦ୍ରଟିକୁ ଶୁଭାରମ୍ଭ କରାଯାଇଥିଲା। ଏହା ସହିତ ଏହି ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରାଯାଇଛି। କିଭଳି ଭାବରେ ଜୋରସୋରରେ ଆଗେଇ ଚାଲିବ, ପ୍ରଶିକ୍ଷଣ ପିଲାମାନଙ୍କୁ ଦିଆଯିବ ସେ ନେଇ ଜୋରଦାର ଉଦ୍ୟମ ଚାଲିଛି। ତେବେ ଚଳିତ ବଜେଟରେ ଏଥିପାଇଁ ଯଦି ବଜେଟ କଥା ଆଲୋଚନା କରିବ, ଚଳିତ ମାସ ଯେଉଁ ବଜେଟ ସରକାରଙ୍କ ପକ୍ଷରୁ ଆକଳନ କରାଯାଇଛି 275 କୋଟି ଟଙ୍କାର ଅନୁମୋଦନ ଏଥିନେଇ ଦିଆଯାଇଛି। ତେବେ ପର୍ଯ୍ୟାୟକ୍ରମରେ ଅଧିକ ଅନୁଦାନ ପ୍ରଦାନ କରାଯିବ। ବର୍ତ୍ତମାନ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରୁ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ରହୁଛନ୍ତି। ତା ସହିତ ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀ, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ 33 ଜଣ ପାଇଲଟ ଛାତ୍ରଛାତ୍ରୀ ତାଲିମ ନେଉଛନ୍ତି। ନିକଟରେ ଆଉ ଅଧିକ 40 ଛାତ୍ରଛାତ୍ରୀ ତାଲିମ ଗ୍ରହଣ କରିବେ। ତେବେ ବିମାନ ଉଡ଼ାଣ କେନ୍ଦ୍ରରେ 400 ଫୁଟ ଲମ୍ବା ଯଦି କଥା କହିବା, ରନୱେ କଥା ଯଦି କହିବା, ବର୍ତ୍ତମାନ 4000 ଫୁଟ ଲମ୍ବା ରନୱେ ରହିଛି। ଭବିଷ୍ୟତରେ 500 ଛାତ୍ରଛାତ୍ରୀ ତାଲିମ ନେବା ନେଇ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଉଛି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଭିତ୍ତିଭୂମି ଏହାର ବିକାଶ କାର୍ଯ୍ୟ କିଭଳି ଭାବରେ ଏହାର ସମୀକ୍ଷା କରାଯାଇପାରିବ ସେ ନେଇ ସମୀକ୍ଷା କରୁଛନ୍ତି। ନିର୍ମାଣ ହୋଇଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ପୁନଃ ନିର୍ମାଣ କରାଯିବ ବୋଲି ବିମାନ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ 10ଟି ପ୍ରଶିକ୍ଷଣ ବିମାନ ରହିବା ଭଳି ହ୍ୟାଙ୍ଗର ନିର୍ମାଣ କରାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ 18 ମାସର ପାଠ୍ୟକ୍ରମ ସାରିବା ପରେ ଜଣେ ପାଇଲଟ ଭାବରେ ନିଜକୁ ଗଢ଼ିପାରିବେ। ଏଥିସହିତ ଜଣେ ବ୍ୟକ୍ତି ଚାହିଁଲେ 40 ଲକ୍ଷ ଟଙ୍କା ଡିପୋଜିଟ୍ କରି ନିଜେ ମଧ୍ୟ ଉଡ଼ାଣ ପ୍ରଶିକ୍ଷଣ ନେଇପାରିବେ। ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ଏହି ପ୍ରଶିକ୍ଷଣ କେନ୍ଦ୍ର ହୋଇଥିବାରୁ ଏହି ଅଞ୍ଚଳରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ବିମାନ ଉଡ଼ାଣ ପ୍ରଶିକ୍ଷଣ ନେବା ପାଇଁ ସେମାନଙ୍କୁ ସଚେତନ କରାଯିବା ସହିତ ଆହୁରି ଉତ୍ସାହିତ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ତେବେ ଏହି କେନ୍ଦ୍ରକୁ ରାଜ୍ୟ ସରକାର ଆନ୍ତର୍ଜାତୀୟ ସ୍ତରରେ ବିମାନ ଉଡ଼ାଣ କେନ୍ଦ୍ର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଯେମିତି ଆମେ ଆଲୋଚନା କରୁଥିଲେ, 188 ଏକର ଜମି ଅଧିଗ୍ରହଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ବିରସାଳ ବିମାନ ପ୍ରଶିକ୍ଷଣ କେନ୍ଦ୍ରର ବିକାଶ କରି ଓଡ଼ିଶା ମାଟିରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀମାନେ ପାଇଲଟ ତାଲିମ ନେଇ ଦେଶ ପାଇଁ କିଭଳି ଭାବରେ ସୁନାମ ଅର୍ଜନ କରିପାରେ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ତେବେ ଦେଶର ସର୍ବବୃହତ୍ତମ ପ୍ରଶିକ୍ଷଣ କେନ୍ଦ୍ର ହେବା ସହିତ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯାଇ ରାଜ୍ୟ ସରକାରଙ୍କୁ ଡିଆର୍ପି ଡିପିଆର୍ ପ୍ରସ୍ତୁତ କରି ପଠାଯିବ ବୋଲି ଯାହା ସୂଚନା ରହିଛି। ତେବେ କିଭଳି ଭାବରେ ଏହାକୁ ଜଲ୍ଦି କାର୍ଯ୍ୟକ୍ରମ କରାଯିବ ଏବଂ ଅଧିକ ଛାତ୍ରଛାତ୍ରୀ ଏଥିରେ ପ୍ରଶିକ୍ଷଣ ନେଇପାରିବେ ସେଥିପାଇଁ ମଧ୍ୟ ଏକ ପ୍ରକାର ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରାଯାଇଛି, ଯେଉଁଠି ପ୍ରଶିକ୍ଷଣ ନେଉଛନ୍ତି ଭାରତର କୋଣ ଅନୁକୋଣର ବିଭିନ୍ନ ରାଜ୍ୟରୁ ଆସିଥିବା ଛାତ୍ରଛାତ୍ରୀ। ଏହାକୁ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ କେନ୍ଦ୍ର କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବ୍ଲୁପ୍ରିଣ୍ଟ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟ କଥା ଯେମିତି ଆମେ କଥା ହେଉଥିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ 275 କୋଟି ଟଙ୍କାର ଅନୁମୋଦନ ମିଳିସାରିଛି, ଯାହା ଓଡ଼ିଶାର ବୀରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହେବାକୁ ଯାଉଛି। ତେବେ ଯେମିତି ଆମେ ପୁରା ଆଲୋଚନା କରୁଥିଲେ, ପୁରା ଅଞ୍ଚଳର ରୂପରେଖ ବଦଳିବାକୁ ଯାଉଛି। ତା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁମାନେ ଲୋକମାନେ ରହୁଛନ୍ତି ବା ଆଦିବାସୀ ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କର ପୁରା ନକ୍ସା ବଦଳିବାକୁ ଯାଉଛି। ଏଥିସହିତ ଓଡ଼ିଶାର ବିକାଶରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଏଥିପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆରମ୍ଭ ହୋଇଛି ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ ଶିବିର। ଅନେକ ଅଞ୍ଚଳ ଛାତ୍ରଛାତ୍ରୀ ଆସୁଛନ୍ତି, ଆଗକୁ ଆହୁରି ଲମ୍ବା ଲାଇନ୍ ଲାଗିବ ଯାହା ଆକଳନ କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 275 କୋଟି ଟଙ୍କାର ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ବ୍ୟାଚ୍ରେ ବିମାନ ପ୍ରଶିକ୍ଷଣ ନେବେ 500 ଛାତ୍ରଛାତ୍ରୀ। ବଦଳିବ ଗତି ବିମାନ ପ୍ରଶିକ୍ଷଣ କେନ୍ଦ୍ର ରୂପରେଖ। ତେବେ ସେଭଳି ଭାବରେ 188 ଏକର ଜମିକୁ ନେଇ ବର୍ତ୍ତମାନ ସମୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସମୟ ଶେଷ ହୋଇଛି, ଆଜିର ଓଡ଼ିଶା ଏଠି ରଖିବା। ନମସ୍କାର।